ବେଲଜିୟମର ଆଣ୍ଟୱେର୍ପ କୋର୍ଟ ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କୁ ଭାରତକୁ ପ୍ରତ୍ୟର୍ପଣ ପାଇଁ ଅନୁମୋଦନ ଦେଇଛନ୍ତି ଏବଂ ଚଳିତ ବର୍ଷ ବେଲଜିୟମ ପୋଲିସ ଦ୍ୱାରା ତାଙ୍କୁ ଗିରଫ ବୈଧ ବୋଲି ରାୟ ଦେଇଛନ୍ତି। ତେବେ ଚୋକ୍ସି ଏହି ନିଷ୍ପତ୍ତି ବିରୁଦ୍ଧରେ ଉଚ୍ଚ ଅଦାଲତରେ ଅପିଲ କରିପାରିବେ, ଯାହାଫଳରେ ତାଙ୍କୁ ତୁରନ୍ତ ଭାରତକୁ ଅଣାଯିବ ନାହିଁ। ଭାରତୀୟ ଅଧିକାରୀଙ୍କ ଅନୁରୋଧ ପରେ 11 ଏପ୍ରିଲ 2025ରେ ଆଣ୍ଟୱେର୍ପ ପୋଲିସ ଚୋକ୍ସିଙ୍କୁ ଗିରଫ କରିଥିଲା। ସେବେଠାରୁ ସେ ବେଲଜିୟମ ଜେଲରେ ଅଛନ୍ତି ଏବଂ ପଳାୟନର ଆଶଙ୍କା ଥିବାରୁ ତାଙ୍କ ବେଲ୍ ଆବେଦନ ବାରମ୍ବାର ଖାରଜ ହୋଇଛି। କୋର୍ଟରେ ଭାରତର ପ୍ରତିନିଧିତ୍ୱ କରୁଥିବା ବେଲଜିୟମ ପ୍ରୋସିକ୍ୟୁସନ ଓ ଚୋକ୍ସିଙ୍କ ଆଇନଜୀବୀଙ୍କ ମଧ୍ୟରେ ଯୁକ୍ତି ପରେ ରାୟ ଦିଆଯାଇଛି। ତେବେ ରାହୁଲ ଚୋକ୍ସିଙ୍କ ବିରୁଦ୍ଧରେ ଭାରତରେ ଅପରାଧିକ ଷଡ଼ଯନ୍ତ୍ର, ଠକେଇ, ବିଶ୍ୱାସ ଭଙ୍ଗ, ପ୍ରମାଣ ନଷ୍ଟ ଓ ଦୁର୍ନୀତି ଅଭିଯୋଗ ରହିଛି, ଯାହା ବେଲଜିୟମ ଆଇନ ଅନୁଯାୟୀ ମଧ୍ୟ ଦଣ୍ଡନୀୟ। ଏହା ଆନ୍ତର୍ଜାତୀୟ ଚୁକ୍ତି ଅନୁଯାୟୀ ଦୁଇମୁଖୀ ଅପରାଧ ସର୍ତ୍ତ ପୂରଣ କରୁଛି। ଭାରତ ଚୋକ୍ସିଙ୍କୁ ଭାରତୀୟ ଦଣ୍ଡବିଧାନ ଧାରା 120 ବି, 201, 409, 420, 477 ଏ ଏବଂ ଦୁର୍ନୀତି ନିବାରଣ ଆଇନର ଧାରା 7 ଓ 13 ଅଧୀନରେ ଅଭିଯୁକ୍ତ କରିଛି। ସିବିଆଇ ତିନିଥର ବେଲଜିୟମ ଗସ୍ତ କରି ପ୍ରମାଣ ଦାଖଲ କରିଛି ଏବଂ ଏକ ୟୁରୋପୀୟ ଲ ଫାର୍ମକୁ ନିୟୋଜିତ କରିଛି। ଭାରତ ବେଲଜିୟମ ଅଧିକାରୀଙ୍କୁ ଆଶ୍ୱାସନା ଦେଇଛି ଯେ ପ୍ରତ୍ୟର୍ପଣ ପରେ ଚୋକ୍ସିଙ୍କୁ ମୁମ୍ବାଇର ଆର୍ଥର ରୋଡ ଜେଲରେ ବ୍ୟାରାକ୍ ନମ୍ବର 12ରେ ରଖାଯିବ, ଯାହା ୟୁରୋପୀୟ ମାନବାଧିକାର ମାନଦଣ୍ଡ ପୂରଣ କରେ। ତାଙ୍କୁ ସ୍ୱଚ୍ଛ ପାଣି, ଖାଦ୍ୟ, ଖବରକାଗଜ, ଟେଲିଭିଜନ ଓ ଚିକିତ୍ସା ସୁବିଧା ମିଳିପାରିବ। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।